Hello students, welcome back to another video. ତ ପିଲାମାନେ, ଏହି ଭିଡ଼ିଓ ହେଉଛି ସ୍ପେଶାଲି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନେ କି ଏବେ +2 ବୋର୍ଡ଼ ପରୀକ୍ଷା ଦେବେ। ତ ପିଲାମାନେ, ଏହି ଭିଡ଼ିଓରେ ମୁଁ କହିବି କି ଯେଉଁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନୁଯାୟୀ ପିଲାମାନଙ୍କୁ ଲ୍ୟାପଟପ୍ ବା ଲ୍ୟାପଟପ୍ ବଦଳରେ ଯେଉଁ 30,000 ଟଙ୍କା ଦିଆଯାଉଛି, ତାହାକୁ ତୁମେ କେତେ ମାର୍କ ରଖିଲେ ପାଇପାରିବ। ତ ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜାଣିନିଅ କି ଏହା କାହାକୁ ମିଳିଥାଏ। ଏହା ଷ୍ଟେଟ୍ର ଟପ୍ 15,000 ପିଲାଙ୍କୁ ମିଳିଥାଏ ଏବଂ ଏହାର କଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ ଡିଫରେଣ୍ଟ ହୋଇଥାଏ। କେଉଁ ଡିଷ୍ଟ୍ରିକ୍ଟ ଅଧିକ ଥାଏ ତ କେଉଁ ଡିଷ୍ଟ୍ରିକ୍ଟରେ କମ୍ ଥାଏ। ଫର୍ ଏକ୍ଜାମ୍ପଲ୍, ଅନୁଗୁଳରେ ଜେନେରାଲ ପିଲାମାନଙ୍କର କଟ୍ ଅଫ୍ ଥିଲା 474। ତ ଅନୁଗୁଳର ଜେନେରାଲ ପିଲାମାନେ ଏମ୍ ରଖ କି 480 ଉପରେ କେମିତି ଆଣିବ। ଏବଂ ଏସ୍ ସି ପିଲାମାନଙ୍କର କଟ୍ ଅଫ୍ ଥିଲା 434। ତ ଏସ୍ ସି ପିଲାମାନେ ଏମ୍ ରଖ କି 450ର ଉପରେ କେମିତି ଆଣିବ। ଏବଂ ଏସ୍ ଟି ପିଲାମାନଙ୍କର କଟ୍ ଅଫ୍ ଥିଲା 438। ତ ଏସ୍ ଟି ପିଲା ମଧ୍ୟ ଏମ୍ ରଖ କି 450ର ଉପରେ କେମିତି ଆଣିବ। ଏବଂ ବାକି ଷ୍ଟ୍ରିମ୍ ଯଥା ଆର୍ଟ୍ସ, କମର୍ସ, ଭୋକେସନାଲ, ଉପଶାସ୍ତ୍ରୀର ମଧ୍ୟ ଦେଖିନିଅ। ତ ପିଲାମାନେ, ନିଜ ନିଜ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ଦେଖିନିଅ ଏବଂ ସେହି ହିସାବରେ ପରୀକ୍ଷା ପାଇଁ ରେଡ଼ି ହୁଅ। ବାଏ।